ଆଜି ଆମେ ଗୋଟେ ଏନ୍ତା ଜାଗାରେ ଅଛୁଁ, ଏନ୍ତା ଦୃଶ୍ୟରେ ଅଛୁଁ, ସେଟା ଆପଣଙ୍କୁ ଆଘାତ କରିପାରେ, ବ୍ୟଥିତ କରିପାରେ, କିନ୍ତୁ ଇ ଘଟଣା, ଇ ସମସ୍ୟାଟା ମାର୍ଜିତ ହେବାର ବି ନିହାତି ଜରୁରୀ। ସେଥିର୍ଲାଗି ଆମେ ବାଧ୍ୟ ହେଇଛୁଁ ଇ ଘଟଣା ଆପଣମାନଙ୍କ ନଜରରେ ଆଣବାର୍ ଲାଗି। ଆମେ ଭଗବାନ ସମସ୍ତେ ଡେଲି ଭଗବାନ ପୂଜା କରସୁଁ, ଯିଏ ଯାହାର ଭକ୍ତି ଅନୁସାରେ, ଯିଏ ଯାହାର ବିଶ୍ୱାସ ଅନୁସାରେ। ପୂଜା କଲା ପରେ, ପୂଜା ଯେତେବେଳେ କରସୁଁ, ବାସି ଫୁଲ ବି ଆମେ ନାଇଁ ରଖୁଁ ମହାପ୍ରଭୁଙ୍କର ପାଖରେ। ସବୁଦିନ ନୂଆ ଫୁଲ ଚଢ଼ା ହେଇସି। କିନ୍ତୁ ଏନ୍ତା ଗୋଟେ ଜାଗା ଅଛେ ଯେନ ଆମର ଯୁଡ଼େ ମାହାପୁରୁ ହଉଛନ୍, କିନ୍ତୁ ସେନ ପଡ଼ା ଯାକ ଆଖ ପାଖର ସମସ୍ତେ ମଇଳା ପକଉଛନ୍। ସେ ଦୃଶ୍ୟ ଦେଖିଲେ ଆପଣଙ୍କୁ ବ୍ୟଥିତ କରବା। ଆସୁନ, ମୁଇଁ ଦେଖଉଛେଁ ଆପଣଙ୍କୁ। ଆମେ ଅଛୁଁ ୱାର୍ଡ ନମ୍ବର 17 ମାଛ ବଜାର ପାଖରେ ଅଛୁଁ। ମାଛ ବଜାର ପାଖରେ ଦୁଇଟା ଗୁଡ଼ି ଅଛେ। ଗୋଟେ ହଉଛେ ହନୁମାନ ଗୁଡ଼ି, ଭୋଜନୀ ହାତୀ ହନୁମାନ ଗୁଡ଼ି ଅଛେ। ଡେବ୍ରି ହାତୀ ଆପଣ ଦେଖିବେ ବୋଲେ ସେନ ମା କନ୍ଧେନ ବୁଢ଼ୀ ଅଛେ, ମା କନ୍ଧେନ ବୁଢ଼ୀର ଗୁଡ଼ି ଅଛେ। ଇନୁ ପଚରାଲା ବେଲେ ଜଣା ପଡ଼ଲା ଯେ କନ୍ଧେନ ବୁଢ଼ୀର ମୂର୍ତ୍ତି ଇନ ଆଗରୁ ଥିଲା। ଗୋଟେ ପଥର ରଖିକରି କନ୍ଧେନ ବୁଢ଼ୀଙ୍କୁ ପୂଜା କରାଯାଉଥିଲା। ଲୋକମାନେ ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ। ବହୁତ ଦିନ ରହିକରି କନ୍ଧେନ ବୁଢ଼ୀର ପଥର ରହିଲା। ପଥର ପରେ ଜଣେ ସେଟାକେ ଗୁଡ଼ିର ବ୍ୟବସ୍ଥା କଲା, ସେନ ନିର୍ମାଣ କଲା ଗୁଡ଼ିର। ପରେ ପରେ ଗୁଡ଼ି ପଛାଡ଼େ ଲୋକେ ମଇଳା ପକାଇ ବସିଲେ। ଆପଣମାନେ ଦେଖୁଥିବେ, ମଇଳା ସବୁଆଡ଼େ ପଡ଼ିଛେ। ଗୁଡ଼ି ପରେ ମଇଳା ପକାଇ ବସିଲେ। ତାରପରେ କିଛି ବର୍ଷ ପରେ ଯେତେବେଳେ ମଇଳା ଇପଟେ ପଡ଼ିଲା ଗୁଡ଼ିର ଇଆଡ଼େ, ଗୁଡ଼ିର ଆର ପଟେ ଆଉ ଜଣେ ହନୁମାନ ମନ୍ଦିର ତିଆରି କରିଦେଲା। ଆପଣ ଦେଖୁଥିବେ, ହନୁମାନ ମହାପ୍ରଭୁଙ୍କର ମନ୍ଦିର ଇନ ଅଛି। ଏବେ କନ୍ଧେନ ବୁଢ଼ୀ ମନ୍ଦିର ଆଉ ହନୁମାନ ମନ୍ଦିର ମଝିରେ ପଡ଼ୁଛେ ମଇଳା। ସାଧାରଣ ମଇଳା ନାଇଁ ପଡ଼ବାର୍, କେନ୍ ପ୍ଲାଷ୍ଟିକ ନାଇଁ ପଡ଼ବାର୍, ଅଇଁଠା ପଡ଼ୁଛେ, ମାଛର ଅବଶେଷ ପଡ଼ୁଛେ, ଆଉ ଯେତେ ମଇଳା ସବୁ ପଡ଼ୁଛେ ଇନ। ଆମେ ବୁଝମା ଇନର ଲୋକଙ୍କୁ ଯେ କାଣା ହେଇଥିଲା ଇନ, କେନ୍ତା ହେଇକରି ଇଟା ଆରମ୍ଭ ହେଲା। ଆଜ୍ଞା, ଆପଣଙ୍କ ନାଁ କହିବେ?
ସତ୍ୟଜିତ ସାହୁ।
ହଁ, ଆପଣ ଏ ପଡ଼ାର ବାସିନ୍ଦା?
ପଡ଼ାର ବାସିନ୍ଦା।
ଆଚ୍ଛା, ଏଇ ଗୁଡ଼ିର ଅବସ୍ଥା ଏନ୍ତା କାନ୍ତା ହେଇକରି ହେଲା?
ଏଟା ଆକ୍ଚୁଆଲି ଦେଖୁନ୍, ଡିପୋ ଏଇଟା ବନ୍ଦ ହେଇଥିଲା ଆଗରୁ, ଲେକିନ୍ ବନ୍ଦ ହେଇଥିଲା, ଫେର୍ ତାପରେ ଆଣିକରି ଇନ ପକେଇଦେଲେ। ତାପରେ ଏଇ ଯେନ୍ ଯେତ୍କି ଇଟା ସବୁ ଇଟା ପଡୁଛେ, ଏଇଟା ଆମର ୱାର୍ଡ଼ର ଖାଲି ନାଇଁ ପଡ଼ବା, ଏଇଟା ଆର୍ ବାକି ଆଡ଼ର ୱାର୍ଡ଼ର ସବୁ ଆନିକରି ବି ଇନ ପଡୁଛେ ହେଲା।
ଆପଣମାନେ ବିରୋଧ ନାଇଁ କରବାର ଇନ?
ଏଇଟା ବିରୋଧ ଆମେ ଏଥିରେ ବହୁତ କରିଥିଲୁ। ମଝିରେ 2-4 ଦିନ ବନ୍ଦ ବି ହେଇଥିଲା। ତାପରେ ପଡ଼ା ବାସିନ୍ଦା ବି ଆନିକରି ପକଉଛନ୍, ତାପରେ ଗାଡ଼ି ଆସୁଛେ, ସେତି ବି ଦଉଛନ୍, ଫେର୍ ବି ସେମାନେ ଇନ ପକଉଛନ୍। ଆମେ ମନା କଲୁ, ମନା କଲେ ଆମକେ ଫେର୍ ଖରାପ ଭାବିଲେ, ସେଥିର୍ଲାଗି ଆମେ ଆର୍ କିଛି ନି କହିଲୁନ। ଆର୍ ହେନ୍ତା ହେଇଗଲା ଏଇଟା ଆରୁ।
ଆମର ସାଙ୍ଗେ ଅଛନ୍ କାହ୍ନା ପଟେଲ। ଆପଣ ଜଣେ ବଡ଼ ଭକ୍ତ, ଜଣେ ହିନ୍ଦୁବାଦୀ ନେତା। ଆପଣ କାଣା କହିବେ ଯେ ଇନ ଗୋଟେ ଆଡ଼େ ହନୁମାନ ମୂର୍ତ୍ତି, ହନୁମନ୍ତ ଅଛନ୍, ଯାହାକି ଆମେ ସବୁଦିନ ସକାଳୁ ରାତ ତକ ପୂଜା କରସୁଁ, ଆଉ ଗୋଟେ ଆଡ଼େ କଲ୍ୟାଣ ବୁଢ଼ୀ। ଇନ ଏଇ ଅବସ୍ଥା, ଆଉ ଅଲଗା କେହି ନାଇଁ ପକାବାର, ପଡ଼ାବାସୀ ପକଉଛନ୍, ଆଖପାଖ ଅଞ୍ଚଳର ଲୋକ ପକଉଛନ୍। ପ୍ରତିଦିନ ଆସିକରି ମ୍ୟୁନିସିପାଲିଟି ଉଠଉଛି, ଆଉ ଆର ଦିନ ଫେର ସମାନ ଅବସ୍ଥା।
ଦେଖୁନ୍, ମୁଇଁ ତ କୌଣସି ହିନ୍ଦୁବାଦୀ ନେତା ନାଇଁ। ସେ ପହଲା ଜିନିଷ ହେଲା ଯେ ମୁଇଁ ପହଲା ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ, ମୁଇଁ ଭାରତର ଗୋଟେ ନାଗରିକ ଆର୍ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ନାଗରିକ। ତ ଯେହେତୁ ମୁଇଁ ହିନ୍ଦୁ ଧର୍ମରେ ଅଛେ, ମୁଇଁ ସବୁ ଧର୍ମକେ ସମ୍ମାନ କରସି, ହେନ୍ତା କିଛି ନାଇଁ ସେ। କିନ୍ତୁ ଏବେ ଯେନ୍ ସିଚୁଏସନଟା ଆମେ ଦେଖବାର୍କେ ପାଉଛୁଁ ଏଇ ପଡ଼ାରେ ଯେ ଦେଖୁନ୍ ଆପଣ, ଯେନ୍ତାକି କହିଲେ ଗୋଟେ ଆଡ଼େ କନ୍ଧେନ ବୁଢ଼ୀଙ୍କର ପୀଠ ଅଛେ, ବହୁତ ପୁରୁଣା ପୀଠ ଏଇଟା, ହନୁମାନଜୀଙ୍କର ପୀଠ ରଖା ହେଇଛେ। ତ ନିହାତି ଭାବେ ଇନ ଦୁଇ ପ୍ରକାରର ପ୍ରୋବ୍ଲେମ୍ସ ଅଛେ, ଯେନ୍ ପ୍ରୋବ୍ଲେମ୍ ମାନେ କି ଆମେ କହମା ବୋଲେ ଗୋଟେ ସିଭିକ୍ ସେନ୍ସ ଯେନ୍ କୁହାଯାଏସି, ମନୁଷ ଭିତରେ, ଆମର ଇଣ୍ଡିଆନ ମାନଙ୍କର ଭିତରେ ସିଭିକ୍ ସେନ୍ସ କମ୍ ଅଛେ। ତ ସେ ଖରାପ ପରିସ୍ଥିତିରେ ଜଣେ ବୁଝବାର କଥା ଯେ ନାଇଁ, ଇନ ଯେତେବେଲେ ହନୁମାନଜୀଙ୍କର ଏଇଟା ଅଛେ, କନ୍ଧେନ ବୁଢ଼ୀଙ୍କର ଏଇଟା ଅଛେ, ଇନ ଆମେ ନାଇଁ ପକାବାର କଥା, ଅଲିଆ ନାଇଁ ପକାବାର କଥା। ସାଇମଲ୍ଟେନିୟସଲି ଇ ପାଖେ ଯେନ୍ ମାଛ ବଜାର ଅଛେ, ମାଛ ବଜାରର ମାଛକାତି ମାନେ ବି ଆନିକରି ଇନ ପକେଇ ଦଉଛନ୍। ତ ନିହାତି ଭାବେ ଇନ ଯେନ୍ ବାସିନ୍ଦା ଅଛନ୍, ସେ ବାସିନ୍ଦା ମାନଙ୍କୁ ପହଲା ଏଇଟା ହେବାର୍କେ ପଡ଼ବା, ସଜାଗ ହେବାର୍କେ ପଡ଼ବା ଯେ ନାଇଁ, ଏଇଟା ଆମର ଆରାଧ୍ୟ ଦେବତା ହେ, ଆରୁ ଏଇଟା ତ ସବୁ ହିନ୍ଦୁ ଏକା ରହୁଛନ୍ ଇ ପାଖେ ଆଖେ। ତ ନିହାତି ଭାବେ ସେମାନଙ୍କୁ ସଜାଗ ହେବାର୍କେ ପଡ଼ବା ଯେ ନାଇଁ, ଇନ ଆମେ କୌଣସି ଜିନିଷ ନାଇଁ ପକଉ। ତାପରେ 2 ନମ୍ବର ଜିନିଷ ହେଲା ଯେ ଯେନ୍ ଜାଗାରେ ପୀଠ, ହଁ, ଇହାଦେ କିଛି ବ୍ୟକ୍ତି ଭିଡ଼ିଓ ଦେଖିଲା ମାଧ୍ୟମରେ ସେମାନେ କମେଣ୍ଟ କରିବେ ଯେ ରାସ୍ତା ଉପରେ ତମକୁ ବନାବାର ଲାଗି କିଏ କହିଲା ବୋଲିକରି। କିନ୍ତୁ ଗୁଟେ ଆଡ଼ୁ ଯଦି ଆମେ ଦେଖମା ବୋଲେ ନିକେ ଇମାନଙ୍କର ଲାଗି କିଛି ନା କିଛି ସ୍ୱଚ୍ଛତା ବଞ୍ଚିକରି ରହୁଛେ। ମାନେ ଆପଣ ଦେଖିଥିବେ ଯେ ଗୋଟେ ଖରାପ ପରିସ୍ଥିତି ହଉଥିଲା ଯେ କେନ ଯଦି ମଇଳା ପଡୁଥିଲା ବୋଲେ ଲୋକ ମହାପ୍ରଭୁ ଗୋଟେ ଥୁଇ ଦଉଥିଲେ, ସେନ ଲୋକ ପୂଜା ଅର୍ଚ୍ଚନା କରୁଥିଲେ ଆଉ ସେ ଜାଗାରେ ସେ ସବୁ ଜିନିଷକେ ଏଇଟା ହଉଥିଲା। କିନ୍ତୁ ଇନୁ ମୁଇଁ ପୁରା ନିବେଦନ କରମି ଯେ ସେଇ ବ୍ୟକ୍ତିମାନଙ୍କୁ ଯେନ୍ମାନେ ଇ ପଡ଼ାରେ ଅଛନ୍, ଯେନ୍ମାନେ ସକାଳୁ ଏଇ ବାଟୁ ବାହାରିଲେ ଯାଉଛନ୍, ଘରେ ମହାପ୍ରଭୁଟେ ମୁଡ଼ିଆଟେ ମାରିକରି ଆଉଛନ୍ ଆର୍ ଦେଖୁଛନ୍ ଇନ ଯେତେବେଲେ ଏତ୍କି କଚଡ଼ା ଭିତରେ ମହାପ୍ରଭୁ ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଦୟାପୂର୍ବକ ସେମାନେ ଇନ କୌଣସି ପ୍ରକାର ନାଇଁ ପକଉନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ମ୍ୟୁନିସିପାଲିଟିକେ ବି ଆଉ ପ୍ରଶାସନକେ ବି ନିବେଦନ କରମି ଯେ ଏନ୍ତା ଯଦି କୌଣସି ପରିସ୍ଥିତି ଅଛେ ବୋଲେ ସେନୁ ଇ ଅଳିଆ ଅଜଡ଼ାକେ ଦୂରରେ ରଖୁନ୍ ଆଉ ସେତାର କିଛି ଗୋଟେ ବ୍ୟବସ୍ଥା କରୁ। ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମେ ଆମର ଭଗବାନ ମାନଙ୍କୁ କେତେ ସମ୍ମାନ ଦଉଛୁ ସେଟା ଇମ୍ପୋର୍ଟାଣ୍ଟ ହେ। ଖାଲି ଆମେ ପୂଜା ଧୂପ ଦୀପ ଦେଇକରି ପୂଜା କରବାଟା ଇମ୍ପୋର୍ଟାଣ୍ଟ ନାଇଁ। ସେ ରାସ୍ତାଘାଟରେ ସେମାନଙ୍କୁ ନେଇ ଫିକବାରଟା, ରାସ୍ତାଘାଟରେ ସେମାନେ ଯେନ୍ ଜାଗାରେ ଅଛନ୍ ସେନ ସଫାସୁତର ରଖବାରଟା ସେମାନଙ୍କର ପ୍ରତି ସମ୍ମାନର ବିଷୟ ଅଛି। ତ ସେମାନଙ୍କୁ ସମ୍ମାନ କରବାର ବି ବହୁତ ଜରୁରୀ ଅଛି।
ଆମର ସାଙ୍ଗେ ଅଛନ୍ ଦେବାଳ ସୁରକ୍ଷା କମିଟିର ଅଧ୍ୟକ୍ଷ ଜୟକୃଷ୍ଣ ମିଶ୍ର। ସେ କହିବେ ଯେ ଏଟାର ସମାଧାନ କେନ ହେଇପାରବା, ଯେନ ସହରର ପୁରୁଣା ମୂର୍ତ୍ତି, ପୁରୁଣା ମନ୍ଦିରର ସମସ୍ୟା ମାନଙ୍କର ସମାଧାନ ନାଇଁ ହେଇପାରବାର, ସେତେବେଳେ ଇ ଭଳିଆ ସମସ୍ୟାର ସମାଧାନ କେନ୍ତେ ହେବା? ଆପଣ କାଣା କହିବେ, ଆପଣଙ୍କର ମତାମତ?
ଦେଖୁନ୍ ସାର୍, ପ୍ରକୃତରେ ଆଜି ଯେନ୍ ସମସ୍ୟା ଗୋଟେ ସାମ୍ନାକେ ଆସିଛି, ଏଇଟା ବହୁତ ଦୁଃଖଦ ବିଷୟ। କିନ୍ତୁ ସାରା ଭାରତବର୍ଷରେ ସବୁ ମଣିଷ ମାତ୍ରକେ ସେମାନଙ୍କର ଆସ୍ଥା ଆଉ ବିଶ୍ୱାସ ଥିସି, ଅଗାଢ଼ ବିଶ୍ୱାସ ଥିସି ଦେବାଦେବୀଙ୍କର ଉପରେ। ଆଉ ଗାଁ ହଉ କିମ୍ବା ସହର ହଉ, ସବୁ ଗଳିକନ୍ଦିରେ ଲୋକେ ଏକଜୁଟ ହେଇକିରି ଦେବାଦେବୀଙ୍କୁ ସମସ୍ତେ ବିଶ୍ୱାସ ଯେନ୍ ଥିସି, ସେମାନେ ସାମ୍ନାରେ ପୂଜା କରସନ୍, ତାଙ୍କର ଲାଗି ଭଲ୍ ପରିବେଶ ସେମାନେ ସୃଷ୍ଟି କରସନ୍, ଭାଇଚାରା ସୃଷ୍ଟି ହେବା ଆଉ ତାଙ୍କର ଅଞ୍ଚଳର ଉନ୍ନତି ହେବା ସମସ୍ତଙ୍କର ବିଶ୍ୱାସ ନେଇକରି ସମସ୍ତେ ଗୋଟେ ମାନସିକରେ ନେଇକି ସେମାନେ କୌଣସି ଦେବଭୂମି କି ଦେବଙ୍କର ଆସ୍ଥାନ କରିଦେଇସନ୍। କିନ୍ତୁ ଏଇନା ଗୋଟେ ଦେଖାଯାଉଛି ଆଜି ଗୋଟେ ବିଡ଼ମ୍ବନାର ବିଷୟ, ସହରର ମଧ୍ୟ ଭାଗରେ ପ୍ରତାପ ସାଗରପଡ଼ା ଅବସ୍ଥିତ ଅଛେ ଆଉ ମୁଖ୍ୟ ରାସ୍ତା ମାନେ ଅତି ନିକଟରେ ଦିଶୁଛେ ସିଆଡ଼େ ମୁଖ୍ୟ ରାସ୍ତା, କିନ୍ତୁ ପାଖରେ ଲୋକମାନେ ପଡ଼ାବାସୀ ଏତ୍କି ଆଧ୍ୟାତ୍ମିକ ଭାବରେ ସେମାନେ ସଚେତନ ଅଛନ୍, ଯେହେତୁ ଦୁଇ ଦୁଇଟା ତାଙ୍କର ଯେନ୍ତା ଗୋଟେ ଗ୍ରାମଦେବୀ କି ତାଙ୍କର ପଡ଼ାର ଇଷ୍ଟଦେବୀ କନ୍ଧେନ ଗୁଡ଼ିକ ସେମାନେ ସ୍ଥାପନା କରିଛନ୍, ଆଉ ଇଆଡ଼େ ପ୍ରଭୁ ହନୁମାନଙ୍କର ବି ଦେବ ସ୍ଥାନ ଆସ୍ଥାନ କରିଛନ୍। କିନ୍ତୁ ସେଭଳିଆ ଏକ ସ୍ଥାନରେ ଏ ସରକାରଙ୍କର ମାନେ ସ୍ୱୀକୃତିରେ ହଉ କି ଅଣସ୍ୱୀକୃତିରେ ହଉ, ଏ ଜାଗାରେ ଗୋଟେ ଡମ୍ପିଂ ୱାର୍ଡ କରିକରି ଏତେ ମଇଳା ଗୁଡ଼ାକ ଏନେ ଆବର୍ଜନାକେ ଏକଜୁଟ କରିକି ଦୁହି ସାଇଡ଼୍ ଲାଗି, ଇଆଡ଼େ ଟ୍ରାକ୍ଟର, ସିଆଡ଼େ ଜେସିବି ଲାଗିଛେ। ଆଉ ଧନ୍ୟବାଦ ଦଉଛେ ସେ ପୌର ପ୍ରଶାସନ, ସେମାନେ ଆସିକରି ଇନେ ପ୍ରତ୍ୟହ ସେମାନେ ତାଙ୍କର ମଇଳାକେ ବି ବାହାରକେ ନେଇକରି ଫିକୁଛନ୍। କିନ୍ତୁ ଏଭଳିଆ ଗୋଟେ ଜାଗାରେ, ଗୋଟେ ଯେନ୍ ଭଗବାନଙ୍କର ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି, ସେଭଳିଆ ଜାଗାରେ ଗୋଟେ ଡମ୍ପିଂ ୟାର୍ଡ କରବାଟା ଶୋଭା ବିଲକୁଲ ନାଇଁ ପାଇବାର୍। ଆମେ ଯେତେବେଳେ ଗୋଟେ ସହରକେ ସୁନ୍ଦର କରବାର୍ ଲାଗି, ସହରର ଭାଇଚାରା ସୃଷ୍ଟି କରବାର୍ ଲାଗି, ସମସ୍ୟା କରବାର୍ ଲାଗି ଯେତେବେଳେ ଗୋଟେ ସୁରକ୍ଷା ଲାଗି ଆମେ ଆଗ ଭିଡୁଛୁଁ, ଏଭଳିଆ ଦୃଶ୍ୟ ଦେଖିଲେ ଆମେ ପ୍ରଶାସନକେ ସିଧାସଳଖ ଭାବରେ ତାଙ୍କୁ ଇଣ୍ଟରଫିୟରେନ୍ସଟା ଆମେ କାମନା କରୁଛୁଁ, ଅନୁରୋଧ କରୁଛୁଁ, ସେ ଆସିକରି ଡମ୍ପିଂ ୟାର୍ଡ ଇନେ ନାଇଁ କରୁନ୍ ଆଉ ଏଭଳିଆ ଯେନ୍ ପରିସ୍ଥିତି ଅଛି ଏଇଟା ନିଶ୍ଚିତ ରୂପରେ ସୁଧାର ଆଣୁନ୍। ଆଉ 15 ଦିନ ପରେ ଜୁନ୍ 15 ଆସିଯାଉଛେ, ମୌସୁମୀର ପ୍ରାକ୍ ସୂଚନା ଆସିଲାନ, ଆଉ ନହେଲେ ଇଏ ପରିବେଶଟା ଆହୁରି ଦୁର୍ଗନ୍ଧମୟ ଭାବରେ ଫାଟି ପଡ଼ବା। ଆପଣଙ୍କୁ ବହୁତ ଅତି ନିକଟରେ ଆମେ ଦାବିପତ୍ର ଦେମୁ। ସରକାର ଆମର ସହରରେ ଅନେକ ଗୁଡ଼ାଏ ଦେବସ୍ଥଳୀ ଅଛେ, ମନ୍ଦିର ଗୁଡ଼ାକ ଅଛି, ଆର୍ ବହୁତ ଆବର୍ଜନା ସେନେ ପରିପୂର୍ଣ୍ଣ ହେଇକରି ରହୁଛେ। ଆଉ ଆଗାମୀ ଦିନରେ ବର୍ଷାର ସିଚୁଏସନ୍ ଯେତେବେଳେ ଆସୁଛେ, ଦୁର୍ଗନ୍ଧମୟରେ ଇଏ ଯେନ୍ ଭକ୍ତିମୟ ପରିବେଶଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା। ସହରରେ ଯେନ୍ ଲୋକମାନଙ୍କର ଭକ୍ତି ଭାବାବେଗ ଅଛେ, ତାର ଉପରେ ନିଶ୍ଚିତ ରୂପେ ବାଧା ସୃଷ୍ଟି ହେବା। ଅନୁରୋଧ କର୍ମୀ ପ୍ରଶାସନକୁ, ନିଶ୍ଚିତ ରୂପେ ଯଥାସମ୍ଭବ ସ୍ଥାୟୀ ସମାଧାନ କରିବେ ବୋଲି ମୋର ବିଶ୍ୱାସ।
ଇନ କହିଲେ ଯେ ବତୀ ଧୂପ ବତୀ ଦେଇକରି ଖାଲି ପୂଜା କରିଦେଲେ ନାଇଁ ହୁଏ, ଭକ୍ତି ଲାଗି ମହାପ୍ରଭୁ ବିଶ୍ୱାସୀ ହେବାର ଲାଗି ମହାପ୍ରଭୁଙ୍କର ସେ ଅବସ୍ଥା ଉପରେ ବି ଧ୍ୟାନ ଦେବାର କଥା। ଇନ ସିଭିକ୍ ସେନ୍ସର କଥା ଉଠିଲା, କିନ୍ତୁ କଥା କେବଳ ଇ ଦୁଇଟା ମୂର୍ତ୍ତି ଉପରେ ନୁହେଁ, କଥା କେବଳ ଇ ଦୁଇଟା ଗୁଡ଼ିର ନୁହେଁ। ଆମର ସବୁବେଳେ ଦେଖାଯାଇଛି ଯେ ଯେନ ପାନ ଥୁକୁଛନ୍ ସେନ ମହାପ୍ରଭୁ ପ୍ରତିଷ୍ଠା କରିଦିଆ ହଉଛେ, ମହାପ୍ରଭୁ ରଖିଦିଆ ହଉଛେ, ଯେନ ପରିସ୍ରା କରୁଛନ୍ ସେନ ମହାପ୍ରଭୁ ରଖିଦିଆ ହଉଛେ। ତ ଇ ବ୍ୟବସ୍ଥା, ଇ ଯେନ୍ ଚିନ୍ତାଧାରା, ଇଟା ବଦଲିବାର ଆବଶ୍ୟକତା ଅଛେ। ଇଥିର୍ଲାଗି କାମ କରବେ କିଛି ଲୋକ, ବାଧ୍ୟ କାମ କରବେ। ସେମାନେ ଯାହା କହୁଥିଲେ କି ରାସ୍ତା ଦେଇକରି ପ୍ରତିଦିନ ଶହ ଶହ ଲୋକ ଯାଉଛନ୍, ବୁଦ୍ଧିଜୀବୀ ଯାଉଛନ୍, କିନ୍ତୁ କାହାରି ନଜର ନାଇଁ ପଡ଼ବାଟା ଚିନ୍ତାର ବିଷୟ।